ଆଗାମୀ ଭବିଷ୍ୟତ ପାଇଁ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଛନ୍ତି ବିଶିଷ୍ଟ ପରିବେଶବିତ୍।
ଜଗତ ବଞ୍ଚିବା ପାଇଁ ଯାହା ଦରକାର, ସେଇଟାର ଏଇଟା ହେଲା ମୂଳ ପଦକ୍ଷେପ। ଆଉ ମୋ ମତରେ ପୃଥିବୀର ଦୁଇଟା ବଡ଼ ସମସ୍ୟା, ଗୋଟେ ହେଲା ଆତଙ୍କବାଦ, ଗୋଟେ ହେଲା ପରିବେଶର ଅବକ୍ଷୟ। କିନ୍ତୁ ତା ଭିତରେ ଆତଙ୍କବାଦ ବିରୁଦ୍ଧରେ ତ ଆମେ କିଛି କରିପାରିବାନି, ତ ଅନ୍ତତଃ ପରିବେଶ ପାଇଁ କିଛି ହେଲେ ଗୁଣ୍ଡିଚି ମୂଷା ଭଳିଆ ଯଥାଶକ୍ତି ସାହାଯ୍ୟ କରିବା। ଆଉ ଏଇଟା ଏମିତି ବହୁତ ଲୋକ ଅଛନ୍ତି ଗାଁ ଗହଳିରେ ରହିଯାଉଛନ୍ତି, ଯେଉଁମାନେ କେହି ଆସିପାରୁନାହାନ୍ତି ଲାଇଟ୍ କି। ଆଉ ଏଇ କନକ ତରଫରୁ, ସମ୍ବାଦ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏହାଦ୍ୱାରା ବହୁତ ଗୁଡ଼ିଏ ଗାଁ ଗହଳିର ଲୋକ ସେମାନେ ଛୋଟିଆ ଛୋଟିଆ ଭଳିଆ ରହିଯାଉଛନ୍ତି, ତାଙ୍କୁ କିଛି ଇଏ ମିଳୁନି, ସୁଯୋଗ ମିଳୁନି, ସେମାନେ ସୁଯୋଗ ପାଇପାରିବେ।
ପୁନଶ୍ଚ ପୃଥିବୀ ପରିକଳ୍ପନା ଗୋଟେ ସୁନ୍ଦର ପରିକଳ୍ପନା। ଓଡ଼ିଶା ଭାରତର ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ରାଜଧାନୀ ଭାବେ ମଧ୍ୟ ଜଣା, ସମସ୍ତେ ଜାଣନ୍ତି। କିନ୍ତୁ ସମସ୍ତେ ଚିନ୍ତା କରୁଛନ୍ତି ଆମେ କିଛି କରିବା, କ'ଣ କରିବା, କେବେ କରିବା, ବାସ୍ତବରେ ଆମେ କେମିତି ଢଙ୍ଗରେ ହେଇପାରିବ, ବ୍ୟବସ୍ଥିତ ଢଙ୍ଗରେ ହେଇପାରିବ। ତ ଏଇ ପ୍ଲାଟଫର୍ମଟା ସମସ୍ତଙ୍କୁ ଗୋଟିଏ ପ୍ଲାଟଫର୍ମକୁ ଯେତେବେଳେ ଆସିବ, ଆମେ ସମସ୍ତେ ଏକାଠି ହୋଇକି ମିଳିମିଶି ଏକାଠି ହେଇପାରିବା। ଗୋଟେ ଯେମିତିକି ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ଆଜି ପୃଥିବୀ ଗୋଟେ ଧ୍ୱଂସାଭିମୁଖୀ ଅଭିମୁଖେ ଆଗକୁ ଯାଉଛି। ତ ଆମେ ମିଳିମିଶି ସମସ୍ତେ ଏକାଠି ହୋଇ କାମ କଲେ ତାକୁ ଆମେ ପୃଥିବୀକୁ ଗୋଟେ ବଞ୍ଚାଇ ପାରିବା ବା ପୃଥିବୀର ଗୋଟେ ଭବିଷ୍ୟତକୁ ଆମେ ସରସ ଆଉ ସୁନ୍ଦର ଆଉ ସନ୍ତୁଳିତ କରିକି ରକ୍ଷା କରିପାରିବା।
ମୁଁ ତ ସମ୍ବାଦ ପରିବାରକୁ ସାଧୁବାଦ ଦେବି କି ଏଇଟା ଗୋଟେ ବହୁତ ଚମତ୍କାର ପଦକ୍ଷେପ। କ'ଣ ପାଇଁ ନା ଦେଖନ୍ତୁ, ଏଇଟା ଯୋଉ ପ୍ରକାର ଗୋଟେ କ୍ରାଇସିସ୍ ହେଇଛି, ୟା ପାଇଁ ଛୋଟ ମୋଟ କୋଉ ଗୋଟେ ସଂସ୍ଥା କି କିଏ ଗୋଟେ କିଛି ଲୋକ କଲେ ହବନି। ୟା ପାଇଁ ଗୋଟେ ମେଜର ପରିବର୍ତ୍ତନ ଦରକାର, ଗୋଟେ ସମସ୍ତେ ମିଶିକି ଗୋଟେ ବଡ଼ ଆନ୍ଦୋଳନ ଦରକାର। ତ ମତେ ଲାଗୁଛି କି ଏଇଟା ଯୋଉ ଆପଣଙ୍କର ଚିନ୍ତା କି ସବୁ ନିର୍ବାଚନ ମଣ୍ଡଳୀରେ 147ଟି ସବୁଠି ପଞ୍ଚାୟତ ହବ, ଗୋଟେ ତାକୁ ନେଇକିରି ଗୋଟେ କ୍ଲାଇମେଟ ରିପୋର୍ଟ ବନିବ କି ଗୋଟେ କ୍ଲାଇମେଟ ଆଟଲାସ ବନିବ, ମତେ ଲାଗୁଛି କି ଏଇଥିରୁ ଗୋଟେ ମେଜର କିଛି ଗୋଟେ ପରିବର୍ତ୍ତନ ହବ।